ଲକଡାଉନ ପାଇଁ ବାଲେଶ୍ୱର ସହରର ସମସ୍ତ ଅଞ୍ଚଳ ବନ୍ଦ ରହିଥିବା ବେଳେ ଭୋକରେ ଆଉଟୁପାଉଟୁ ହେଉଥିବା ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଦ୍ୱିତୀୟ ଦିନରେ ଆହାର ଯୋଗାଇଲେ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ। ରେମୁଣା କଲେଜ ସମ୍ମୁଖରେ ଆଦିବାସୀ ହରିଜନ ସାହିର ଗରିବ ଅସହାୟ ଲୋକମାନେ ଭୋକରେ ଆଉଟୁପାଉଟୁ ହେଉଥିବା ବେଳେ ସେମାନଙ୍କ ନିକଟରେ ଦେବଦୂତ ସାଜି ପହଞ୍ଚିଥିଲେ ବାଲେଶ୍ୱର ଷ୍ଟେସନ ଛକରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ। ଇନଷ୍ଟିଚ୍ୟୁସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। 150ରୁ ଉର୍ଦ୍ଧ୍ୱ ଏହି ଗରିବ ଅସହାୟ ଦିନମଜୁରିଆମାନଙ୍କୁ ଭାତ, ଡାଲି, ତରକାରୀ, ଖଟା ପ୍ରଭୃତି ପ୍ୟାକେଟ୍ କରି ପ୍ରଦାନ କରାଯାଇଥିଲା। ସମାଜସେବୀ ତଥା ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଯଦୁନାଥ ସେନାପତି ଲକଡାଉନ ଚାଲିଥିବା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବେ ବୋଲି ରେମୁଣା ଗୋଷ୍ଠୀ ଅଧିକାରୀଙ୍କଠାରେ ନିବେଦନ କରିଥିଲେ। ତାଙ୍କ ନିବେଦନକୁ ରକ୍ଷା କରି ରେମୁଣା ଗୋଷ୍ଠୀ ଅଧିକାରୀ ଅନୁମତି ଦେବା ପରେ ଆଜି ଦ୍ୱିତୀୟ ଦିନରେ ଏହି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ରନ୍ଧା ଖାଦ୍ୟ ପ୍ରଦାନ ବେଳେ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଯଦୁନାଥ ସେନାପତି, ରେମୁଣା ବ୍ଲକର କ୍ୟାସିୟର ମହେନ୍ଦ୍ର ପଣ୍ଡା, ରମେଶ ସାମନ୍ତରାୟ, ସନ୍ତୋଷ କୁମାର ସାମଲ, ଗିର୍ଧାରୀ ନାୟକଙ୍କ ସମେତ ଶିକ୍ଷା ଅନୁଷ୍ଠାନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।
ମୁଁ ଶ୍ରୀଯୁକ୍ତ ଯଦୁନାଥ ସେନାପତି। ଆଜି ଗୁରୁକୃପା କଲେଜର ଦ୍ୱିତୀୟ ଦିନର ଖାଦ୍ୟ ବଣ୍ଟନ ହେଉଛି। ଆଜି ପାଇଁ 150 ମିଲ୍ ତିଆରି ହୋଇଯାଇଥିଲା। ରେମୁଣା କଲେଜ ପାଖରେ ଥିବା ବସ୍ତିକୁ ଆମେ ଖାଦ୍ୟ ବଣ୍ଟନ କଲୁ ଏବଂ ବହୁତ ଗରିବ ଗରିବ ଲୋକ ଏ ବସ୍ତିର ବସବାସ କରୁଛନ୍ତି, ଯେଉଁମାନେ ଖାଦ୍ୟ ବିନା ବହୁତ ହଇରାଣ ମଧ୍ୟ ହେଉଥିଲେ। ସେମାନେ ଏ ଖାଦ୍ୟ ଖାଇ ଭାରି ଉପକୃତ ହେଉଛନ୍ତି। ଯାହା ହେଉ, ଏଇଭଳିଆ ଭଗବାନଙ୍କ ଆଶୀର୍ବାଦରୁ ଆମେ ଲକଡାଉନ୍ ପିରିୟଡ଼ 15 ତାରିଖ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରିବୁ। ଏଇଟା ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀର ଅନୁରୋଧ କ୍ରମେ ଆମେ ଆମର ପାଖ ଆଖରେ ଥିବା ଗରିବ ଗୁରୁବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଅଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।